ବସି ବାକ୍ୟ ଖାଲି ଶୁଣି ଭାବୁଛନ୍ତି, ବାଇବଲ ଖାଲି ପଢି ପଢି ଘରେ ରହି ଭାବୁଛନ୍ତି। ଆପଣଙ୍କର ସମୟ ଆସିବ, ଆପଣମାନଙ୍କୁ ଟାଇମ ମିଳିବ ନାହିଁ, ଅନେକ ଜାଗାକୁ ଆପଣମାନେ ଯିବେ। ହାଲେଲୁୟା। ଏପରି ସିଚୁଏସନ ଯାକ ଆସିବ, ଏପରି ପ୍ରୋବ୍ଲେମ ଯାକ ଆସିବ ଯାକ ଆପଣମାନେ କହିବେ, ମୁଁ ସେବା କାର୍ଯ୍ୟ ଛାଡ଼ିଦେବି କହି। ଏପରି ସମସ୍ୟା, ଏପରି ତାଡ଼ନା, ଏପରି କ୍ଲେଶ ଆସିବ। ବାଇବଲ ପ୍ରକାଶ କଲା ଯେ ଖ୍ରୀଷ୍ଟାନ ହେବାରୁ ଦଣ୍ଡ ଭୋଗ କରେ, ସେ ଲଜ୍ଜାବୋଧ ନ କରୁ। ହାଲେଲୁୟା। ପ୍ରଥମ ପିତର 4ର 16 ପଦ। ପ୍ରଥମ ପିତର 4ର 16। ପ୍ରଥମ ପିତର 4ର 16। କେହି ଯଦି ଖ୍ରୀଷ୍ଟାନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ କହିଲେ, କିଏ ଯଦି ଖ୍ରୀଷ୍ଟାନ ହେବାରୁ, ଅର୍ଥାତ୍ ଆମ୍ଭକୁ ଯେତେ ଲୋକ ଜାଣିକି ଯଦି ତାଙ୍କ ପ୍ରତି ତାଡ଼ନା ଆସିବ, କ୍ଲେଶ ଆସିବ, ପ୍ରଭୁଙ୍କୁ ଜାଣିଲା ପରେ ଆପଣଙ୍କର ତାଡ଼ନା ଆସିବ, କ୍ଲେଶ ଆସିବ, କିନ୍ତୁ ପ୍ରଭୁ କହିଲେ, "Rejoice and be glad, because great is your reward in heaven." ତୁମମାନଙ୍କର ପୃଥିବୀରେ ପୁରସ୍କାର ନାହିଁ, କିନ୍ତୁ ସ୍ୱର୍ଗରେ ପୁରସ୍କାର ଅଛି। ହାଲେଲୁୟା। ଯେତେ ଲୋକ ତୁମମାନଙ୍କୁ ତାଡ଼ନା କରିବେ, ଯେତେ ଲୋକ ତୁମମାନଙ୍କୁ ଅନେକ କ୍ଲେଶ ଦେବେ, ତୁମେ ମାନେ ସେଇଥିରୁ ଆନନ୍ଦ କରି ନୃତ୍ୟ କର ବୋଲି ଯୀଶୁ କହୁଛନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ତାଡ଼ନା ଆସୁଛି, ଆପଣମାନେ ପ୍ରଭୁଙ୍କୁ ଆପଣ ଆରାଧନା କରନ୍ତୁ। ହାଲେଲୁୟା। ପ୍ରଭୁ, ଯାହା ହଉ ମତେ ତାଡ଼ନା ଆସିଲା, ମୁଁ ଆପଣଙ୍କୁ ଜାଣିଅଛି ବୋଲି। ଯଦି ମତେ ତାଡ଼ନା ଆସିନଥାନ୍ତା, ମୁଁ ଏଠାର ଜୟ କରିପାରିନଥାନ୍ତା। ଜୟ ପ୍ରକୃତରେ କଣ ମୁଁ ଜାଣି ପାରିନଥାନ୍ତା। ଯାହା ପ୍ରଭୁ ମତେ ଯୁଦ୍ଧର କ୍ଷେତ୍ରକୁ ଆଣିଲ ବୋଲି। ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଯୁଦ୍ଧର କ୍ଷେତ୍ରରେ ଠିଆ କର। ହାଲେଲୁୟା। ଆଜି ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ଜୀବନକୁ ମୃତ୍ୟୁ ନ ଆସୁ ବୋଲି। ହଁ କି ନାହିଁ? ପ୍ରଭୁ, ମୁଁ ଗରିବ ନ ହଉ, ମୁଁ ରୋଗ ନ ହଉ, ମୁଁ ସୁସ୍ଥ ସବଳ, ଆମ ପିଲାମାନଙ୍କୁ ରଖ, ଆମ ପରିବାରକୁ ସୁସ୍ଥ ସବଳ ରଖ। କିନ୍ତୁ ରୋଗ ଆସିବ ନାହିଁ, ସୁସ୍ଥତା ମିଳିବ ନାହିଁ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ରୋଗ ନାହିଁ, ସୁସ୍ଥତା ନାହିଁ। ସମସ୍ୟା ନାହିଁ, ତାର ସଲ୍ଭ ମଧ୍ୟ ନାହିଁ କି ସଲ୍ୟୁସନ ମଧ୍ୟ ବାହାରିବ। ତାହେଲେ ଆମେ ସୁସ୍ଥତା ପାଇବାକୁ ଚାହିଁଲେ କଣ ଦରକାର? ସୁସ୍ଥତା ପାଇବାକୁ ଆମମାନଙ୍କ ଜୀବନକୁ କଣ ଆସିବା ଦରକାର? ରୋଗ ଆସିବା। ରୋଗ ନାହିଁ, ସୁସ୍ଥତା ମିଳିବ। ରୋଗ ଥିବାରୁ ଆପଣମାନେ ଏଠକୁ ଆସିଲେ, ନହେଲେ ବୁଝିଯାଆନ୍ତା। ରୋଗ ଅଛି ବୋଲି ଧାଇଁ ଆସିଲେ, ରୋଗ ଅଛି ବୋଲି ମେଡିକାଲକୁ ଯାଉଛନ୍ତି। କିନ୍ତୁ କ୍ଲିୟରଲି ଶୁଣନ୍ତୁ, ମେଡିକାଲକୁ ଯେତେବେଳେ ଯିବେ, ଆପଣମାନଙ୍କୁ ରେଫର କରିବେ। ଏ ମେଡିକାଲ ନହେଲେ ସେ ମେଡିକାଲକୁ ରେଫର କରିବେ। ଅନ୍ୟ ଅନ୍ୟ ମେଡିକାଲ ଲାଷ୍ଟରେ ଡିସଚାର୍ଜ କରିଦେବେ, ଆଉ ଭଲ ହେଇପାରିବନି, ଘରକୁ ନିଅ, ସମାଧି ପ୍ରସ୍ତୁତ କରିଦିଅ। କିନ୍ତୁ କ୍ଲିୟରଲି ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ରେଫର ନାହିଁ। ହାଲେଲୁୟା। ଉଚ୍ଚ କୁହନ୍ତୁ ସମସ୍ତେ। ଯୀଶୁଙ୍କ ନିକଟରେ କୌଣସି ପ୍ରକାରେ ରେଫର ନାହିଁ। ମୋ ଯୀଶୁଙ୍କ ନିକଟକୁ ଆପଣମାନେ ଯିବେ, ଯୀଶୁ କହିପାରିବେ ନାହିଁ, ମୁଁ ପ୍ରଭୁ ମୁଁ ସୁସ୍ଥ କରିପାରିବି ନାହିଁ, ତୁମେ ଆଉ ଗୋଟେ ପାଖକୁ ନିଅ ବୋଲି ଯୀଶୁ କହିବେ ନାହିଁ। ଯୀଶୁଙ୍କ ନିକଟକୁ ଆସୁଅଛନ୍ତି, ସେ କହିଲେ ଯେ "I am Alpha and Omega." ଆମେ ଆରମ୍ଭ ଏବଂ ଶେଷ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ହଉଛୁ ଆରମ୍ଭ ଏବଂ ଶେଷ। ଆମେ ଆରମ୍ଭରେ ସୃଷ୍ଟି କଲୁ, ଆମେ ଶେଷ କରିବୁ। ଲାବୋରେଟୋରୀ ଆପଣମାନେ ଜାଣିଥିବେ, ଲାବରେ ଟେଷ୍ଟିଂ ହବ, ସେଠୁ ସବୁ କିଛି ଫାଇନାଲ ହବ। ଯୀଶୁ ହଉଛି ଏଣ୍ଡ ଅଟନ୍ତି, ଯୀଶୁ ହଉଛି ଫାଇନାଲ ଅଟନ୍ତି, ଯୀଶୁ ହଉଛି ଫାଇନାଲ। ଆଉ କୌଣସି ପ୍ରକାର ତାପରେ ଆଉ କେହି ନାହିଁ। ଲାବରେ ଯେପରି ଫାଇନାଲ ଅଟେ, ଯାହା ବି ଟେଷ୍ଟିଂ, ଯାହା ବି ଅରିଜିନାଲ ଡୁପ୍ଲିକେଟ ଡିକ୍ଲେୟାର କରାହବ, ସେପରି ଯୀଶୁ ହଉଛି ପୁରା ଫାଇନାଲ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ସେ ସମୟରେ ଧାଇଁ ଆସିଲା, ତାକୁ କିଏ ବଶରେ ରଖି ପାରୁନଥିଲେ। କାହାକୁ? ଦୁଷ୍ଟ ଆତ୍ମା। ଅର୍ଥାତ୍ ସେଠାକୁ କୌଣସି ଗୁଣିଆ ତାକୁ ବଶରେ ରଖି ପାରୁନଥିଲା, କୌଣସି ଡକ୍ଟର ନାହିଁ, କୌଣସି ପ୍ରକାରେ କିଏ ଲୋକ ମଧ୍ୟ ଡମିନେଟ କରିପାରୁନଥିଲା ସେ ଦୁଷ୍ଟ ଆତ୍ମା ଧରିଥିବା ବ୍ୟକ୍ତି। ସେ ଚିତ୍କାର କରି ଯୀଶୁଙ୍କ ନିକଟକୁ ଧାଇଁ ଆସିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ସେ ଚିତ୍କାର କରି ଧାଇଁ ଆସୁଛି, ସେ ସମୟରେ ଯୀଶୁ କହିବା ପାଇଁ ଯାଉଥିଲେ, ହେ ଦୁଷ୍ଟ ଆତ୍ମା, ଆରେ ବାହାରି ଯା। ସେଇ ସମୟରେ ବାକ୍ୟରେ ପ୍ରକାଶ କରେ, ସେ ସମୟରେ ଦୂରରୁ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ତୁମ୍ଭ ସହିତ ମୋର ସମ୍ପର୍କ କଣ? କାରଣ ଜାଣିଛି ଦୁଷ୍ଟ ଆତ୍ମା ଅନ୍ଧାର ଆଲୋକ ସହିତ ପରମେଶ୍ୱର ସମ୍ପର୍କ ନାହିଁ। ହାଲେଲୁୟା। ଅନ୍ଧାର ଏବଂ ଆଲୁଅର କୌଣସି ସମ୍ପର୍କ ନାହିଁ। ଅନ୍ଧାର ଏବଂ ଆଲୁଅ ଗୋଟେ ରହିପାରିବ କି? କୁହନ୍ତୁ, ପଢନ୍ତୁ କାହିଁ ମାର୍କ ତାର 5ର 7 ପଦ। ହଁ।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର,
ହଁ। ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ହଁ।
ତୁମ୍ଭ ସାଙ୍ଗରେ ମୋର କଣ ଅଛି?
ଅଛି, ମତେ ଯନ୍ତ୍ରଣା ଦିଅ ନାହିଁ। ହାଲେଲୁୟା। ତ ସେ ଦୁଷ୍ଟ ଆତ୍ମା ବିନତି କରିବାକୁ ଲାଗିଲା, ହେ ପରମେଶ୍ୱରଙ୍କ ପୁତ୍ର, ତୁମ ସହିତ ମୋର ସମ୍ପର୍କ କଣ? ତୁମେ ମତେ ବିନତି କରୁଛି, ମୁଁ ଈଶ୍ୱରଙ୍କ ନାମରେ ତମକୁ ଶାପ ଦେଉଅଛି, ମତେ ତୁମେ ଯନ୍ତ୍ରଣା ଦିଅ ନାହିଁ। ତ ଅନ୍ଧାର ଏବଂ ଆଲୋକ ଗୋଟେ ଜାଗାରେ ରହିପାରିବ କି? କିନ୍ତୁ ଏ ଜାଗାରେ ଅନ୍ଧାର ଏବଂ ଆଲୋକ ଗୋଟେ ଜାଗାରେ ରହି କଥାବାର୍ତ୍ତା କରୁଛନ୍ତି। ଯୀଶୁ କହିଲେ, "I am light of the world." ଦୁଷ୍ଟତା ବିଷୟରେ କହିଲେ ସେ ହଉଛି ଅନ୍ଧକାର, ଜଗତର ଅଧିପତି। ସେ ଯୀଶୁଙ୍କ ଏଇଟା ଦୁଷ୍ଟ ଆତ୍ମା ବିଷୟରେ ସାକ୍ଷ୍ୟ ଦେଇ କହିଲେ, ସେ ହଉଛି ଅନ୍ଧକାର ଅଟେ, ମୁଁ କିନ୍ତୁ ଉଜ୍ଜଳ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ସମୟରେ କିନ୍ତୁ ଗୋଟେ ଜାଗାରେ ଆଲୋ ଏବଂ ଅନ୍ଧାର ରହିକି କଥାବାର୍ତ୍ତା କରୁଛନ୍ତି ସେ ସବୁ। କାହିଁକି? That means ଆମ ଜୀବନରେ ଶୈତାନ ଆସିବା ଦରକାର। ଶୈତାନ ଯଦି ଆସିବେ ନାହିଁ, ଆମେ ଜୟ କରିପାରିବା। ଯଦି ଶୈତାନ ଆମ ଜୀବନକୁ ଆସିବ ନାହିଁ, ଆମେ ବିଜୟ ଲାଭ କରିପାରିବା ନାହିଁ। ହାଲେଲୁୟା। ଆମ ଜୀବନକୁ ଶୈତାନ ଆସିବା ଦରକାର। ଆମ ଜୀବନରେ ଶୈତାନ କ୍ରସ୍ କରିବା ଦରକାର। ଆମେ ଭୟ କରିବା ନାହିଁ। ଆମେ ମାନେ ହଉଛୁ କାହାର ସନ୍ତାନ? କୋଉ ଈଶ୍ୱରଙ୍କର? ତାଙ୍କ ନାଁ କଣ ଅଟେ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ସେଇ ଈଶ୍ୱରଙ୍କୁ ପାଇଛୁ, ଯେଉଁ ଈଶ୍ୱରଙ୍କୁ ଶୈତାନ ଏ ଜଗତର ପ୍ରତ୍ୟେକ ବିଷୟ ଦେଖିକି ଡରିବାକୁ ଲାଗୁଛି। ହାଲେଲୁୟା। ତ ସେଇ ସମୟରେ କୌଣସି ତାନ୍ତ୍ରିକ, କୌଣସି ଗୁଣିଆ ସେ ତାକୁ ଦୁଷ୍ଟତାକୁ ବଶରେ ରଖି ପାରୁନଥିଲା। ବାଇବଲ ପ୍ରକାଶ କରେ, କିଏ ମଧ୍ୟ ତାକୁ ବଶରେ ରଖି ପାରୁନଥିଲା। ହାଲେଲୁୟା। ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ସେ ଜାଗାରେ ଉପସ୍ଥିତ ହେଲେ। ଦୁଷ୍ଟ ଆତ୍ମା ଦୂରରୁ ଚିତ୍କାର କରିକି ଧାଇଁ ଆସିଲା। ତ ସେତେବେଳେ ଯୀଶୁ ତାକୁ ପଚାରିଲେ, ହେ ଦୁଷ୍ଟ ଆତ୍ମା, ତୋର ନାଁ କି ନା? ତ ସେ ଦୁଷ୍ଟ ଆତ୍ମା କଣ କହିଲା? ତା ନାଁ କଣ କହିଲା? ବାହିନୀ। ବାହିନୀ ମାନେ କେତେ ଜଣ କୋଉ ସେ ଦୁଷ୍ଟ? କେତେ କେତେ? ଲିଜନ, ଲିଜନ ବୋଲି କୁହାଯାଏ। ଲିଜନ, ଲିଜନର ଅର୍ଥ ବାହିନୀ। ବାହିନୀର ଅର୍ଥ ହଉଛି 6000 ମେନ୍, 6000, 6000 ବୋଲି। ଘୁଷୁରୀ 2000ଟା ଥିଲା ବୋଲି ଲେଖାଯାଇଛି। ଦୁଷ୍ଟ ଆତ୍ମା ହଉଛି 6000, 6000। 6000 ଜଣ ଭିତରେ ଦୁଷ୍ଟ ଆତ୍ମା ଥିଲା। ପଢନ୍ତୁ, ପଢନ୍ତୁ। ହଁ, 13 ପଦ, 13 ପଦ।
ସେମାନଙ୍କୁ ଅନୁମତି ଦିଅନ୍ତେ।
ଟିକେ ଆଗେ ଆପଣ ପଢନ୍ତୁ, ପଢନ୍ତୁ। ହଁ, 5ର 13 ପଦ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ।
ହଁ, ପଢନ୍ତୁ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅବିଶ୍ୱାସୀ ଆତ୍ମାଗୁଡ଼ାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ।
ହଁ। କାହା ଭିତରେ? ଘୁଷୁରୀ ମାନଙ୍କ ଭିତରେ ଦୁଷ୍ଟ ଆତ୍ମା ପ୍ରବେଶ କଲେ। ହଁ।
ସେଥିରେ ସେହି ପଲ ଅତି ବେଗରେ ଦୌଡ଼ି ଯାଇ ଶୁଷ୍କ ସ୍ଥାନରେ ସମୁଦ୍ରରେ ପଡ଼ି ବୁଡ଼ି ମରିଲା। ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା।
ଦୁଷ୍ଟ ଆତ୍ମା ମାନଙ୍କ ସଂଖ୍ୟା ନା ଘୁଷୁରୀ ମାନଙ୍କ ସଂଖ୍ୟା ବୋଲି ବାଇବଲ ଟିକେ ଧ୍ୟାନରେ ପଢୁଥାନ୍ତୁ ସମସ୍ତେ। ଆମେ ସମସ୍ତେ ପଚାରିଲେ କହିବା। ଅନେକ ଲୋକ ଠିକ ଅଛି, ବୁଝିଲି। ଘୁଷୁରୀ ମାନଙ୍କ ସଂଖ୍ୟା 2000, କିନ୍ତୁ ଦୁଷ୍ଟାତ୍ମା 6000 ବୋଲି ଲେଖା। 6000 ଦୁଷ୍ଟାତ୍ମା ଥିଲା। 6000 ଦୁଷ୍ଟାତ୍ମା ଜଣକ ଘୁଷୁରୀ ମାନଙ୍କ ଭିତରେ, ଜଣକ ଭିତରେ ଥିଲା। ତ କିଏ ରଖିପାରନ୍ତା? ସେ ନିଜକୁ କ୍ଷତ ବିକ୍ଷତ କରୁଥିଲା, ନିଜକୁ ମାରି ପକଉଥିଲା, ନିଜକୁ ସେ ନିଜ ନିଜ ହାତ କାଟୁଥିଲା, ନିଜକୁ ନିଜ ସେ ପଥରରେ ଆଘାତ କରୁଥିଲା। କିନ୍ତୁ ଦିନେ ଏପରି ଗୋଟେ ସମସ୍ୟା, ସମୟ ମାନେ ଏପରି ଗୋଟେ ପ୍ରୋବ୍ଲେମ ଆସିଲା। ଏପରି ସମୟରେ ଗୋଟେ ଅବ୍ରାହମକୁ ପରମେଶ୍ୱର କହିଲେ, ଅବ୍ରାହମ, ଗୋଟେ ତୁମର ଯୋଉ ତୁମେ ଯାହାକୁ ଅଧିକ ସ୍ନେହ କରୁଛ, ସେ ଇସାକକୁ ଆମର ସେ ଗୋଟେ ପାହାଡକୁ ଯାଅ, ସେ ପାହାଡ ତାକୁ ବଳିଦାନ କର। ହାଲେଲୁୟା। କିନ୍ତୁ ବଳିଦାନ କରିବା ପାଇଁ ପରମେଶ୍ୱର ଦେଲେ କି ଅବ୍ରାହମକୁ? ପରମେଶ୍ୱର କ୍ଷତି କରିବା ପାଇଁ ଚାହାନ୍ତି ନାହିଁ। ଦୁଷ୍ଟ ଆତ୍ମା ନିଜ ମାରିବ। ସେଇ ପାହାଡ ହିଁ, ସେଇ ପର୍ବତ ହିଁ, ଯେଉଁ ପର୍ବତକୁ ପରମେଶ୍ୱର କହିଥିଲେ, ଅବ୍ରାହମ, ତୁମର ପୁତ୍ରକୁ ନେଇକି ସେଟା ବଳିଦାନ ସାକ୍ରିଫାଇସ କର ବୋଲି, ସେଇ ପାହାଡରେ ଦୁଷ୍ଟ ଆତ୍ମା ରହିକି ସେ ଚିତ୍କାର କରୁଥିଲା, ନିଜ ନିଜ କ୍ଷତ ବିକ୍ଷତ କରୁଥିଲା ବୋଲି ବାଇବଲ ପ୍ରକାଶ କରେ। ହାଲେଲୁୟା। ଦୁଷ୍ଟ ଆତ୍ମା ଇଏ ମରିଯାଉ ବୋଲି ଶରୀରକୁ ମାରିବା ପାଇଁ ଚାହୁଁଛି। ଏଇଟା ଶରୀର ଈଶ୍ୱରଙ୍କ ଆତ୍ମାଙ୍କର ମନ୍ଦିର। ଏ ମନ୍ଦିରକୁ ନଷ୍ଟ କରିବା ପାଇଁ ଶୈତାନ ଚାହୁଁଛି। କିନ୍ତୁ ପରମେଶ୍ୱର କହିଲେ, ଅବ୍ରାହମ, ତୁମେ ସେ ବାଳକ ଉପରେ ହସ୍ତ ବିସ୍ତାର କର ନାହିଁ, ଆମେ ତୁମର ବିଶ୍ୱାସ ଦେଖିବୁ। ଏଇଟା ବହୁତ ବଡ ରହସ୍ୟ ଅଛି। ଅବ୍ରାହମର ବିଷୟ କହିବି ନାହିଁ, ଆପଣମାନେ ଶୁଣିଲେ ବହୁତ ହେଇଯିବେ। ସେଇ ସମୟରେ ପରମେଶ୍ୱର ବାଳକର ଶରୀରକୁ ଆଘାତ କରିବା ପାଇଁ ଚାହିଁଲେ ନାହିଁ, କିନ୍ତୁ ଶୈତାନ ଆଘାତ କଲେ। ଶୈତାନ ଆପଣମାନଙ୍କୁ ମାରିବା ପାଇଁ ଚାହୁଁଛି, କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଯୀଶୁ କହିଲେ, ମୁଁ କାହାର ଜୀବନ ନେବା ପାଇଁ ଆସିନାହିଁ, ମୁଁ ଜୀବନ ଦାନ କରିବା ପାଇଁ ଆସିଅଛି। ହାଲେଲୁୟା। Praise the Lord. ମୁଁ ପାପୀ ମାନଙ୍କ, ମୁଁ ସରି, ମୁଁ ଧାର୍ମିକ ମାନଙ୍କ ନିମନ୍ତେ ଆସିନାହିଁ, କିନ୍ତୁ ମୁଁ ପାପୀ ମାନଙ୍କ ନିମନ୍ତେ ଆସିଅଛି। ଯୀଶୁ ଗୋଟେ ପାପୀ ମାନଙ୍କ ନିମନ୍ତେ ଆସୁଥିଲେ। ସେ ପାପୀ ମାନଙ୍କ ଆମ୍ଭେ ମାନ। ପରମେଶ୍ୱର ଆମମାନଙ୍କୁ କୁହନ୍ତି, ତୁମେ ଈଶ୍ୱରଙ୍କ ସନ୍ତାନ, ତୁମେ ରାଜକୀୟ ଯାଜକ ବର୍ଗ, ତୁମେ ପବିତ୍ର ଜାତି ଅଟ, ମାନେ you are royal priesthood, ବା ତୁମେ ଯେ ମନୋନୀତ ବଂଶ ଅଟେ, ତୁମେ ଯେ ମନୋନୀତ ଲୋକମାନେ, ତୁମେ ପାପୀ ମଧ୍ୟ ଗୋଟେ ପ୍ରକାର ବାକ୍ୟ ପ୍ରକାଶ କରେ, ତୁମେ ପାପୀ ମଧ୍ୟ ଅଟ। ସେ ପାପରୁ ପରମେଶ୍ୱର ଉଦ୍ଧାର। ଯେଉଁମାନେ ସେ ପାପକୁ ବୁଝିବେ, ସେମାନେ ଯଦି ପ୍ରାର୍ଥନା ସମର୍ପଣ ହେବେ, ସେମାନଙ୍କର ପାପ କ୍ଷମା କରାଯିବ। ହାଲେଲୁୟା। Praise the Lord. ସେତେବେଳେ ସେ ଦୁଷ୍ଟ ଆତ୍ମା ତାଠାରୁ ବାହାରିଗଲା ଏବଂ ଘୁଷୁରୀ ମାନଙ୍କ ଭିତରେ ପ୍ରବେଶ କଲା। ଏଠି ଅନେକ ଲୋକ ଅଛି, ଘୁଷୁରୀ ଖାଇଲେ ମନା, ଠିକ ଅଛି, ଖାଇବା ପିଇବାର ଯିବା ନାହିଁ, କିନ୍ତୁ କ୍ଲିୟରଲି ଶୁଣନ୍ତୁ। ସେ ଘୁଷୁରୀ ଭିତରେ ପଶିଲା, ସେ ଘୁଷୁରୀ ଧାଇଁବାକୁ ଲାଗିଲା, ସମୁଦ୍ରରେ ପଡ଼ିକି ମରିଗଲା। ସେ ସବୁ ମରିଗଲା। ପୁଣି ତାଙ୍କର ଘୁଷୁରୀ ମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ହାଲେଲୁୟା। ତ ସେତେବେଳେ ଦେଖାଯାଉଛି ଅନେକ ଲୋକମାନେ ଆସିଲେ, କଣ ଘଟୁଛି ଏ ଜାଗାରେ? ଅନେକ ଲୋକ ଦେଖିଲେ ଯେ ଉଲଙ୍ଗ ରହୁଥିଲା ବୋଲି ଲେଖାଯାଏ। ସେ ଉଲଙ୍ଗ ରହୁଥିଲା, ସେମାନେ ପୁରା ଉଲଙ୍ଗ ଶୈତାନ କରିଦେଇଥିଲା। ଆଜି ପ୍ରତ୍ୟେକ ଲୋକକୁ ଶୈତାନ ଆଜି ଉଲଙ୍ଗ କରିଦେଇଛି। ପ୍ରତ୍ୟେକ ଆମର ବ୍ଲେସିଂ ଠାରୁ ଉଲଙ୍ଗ କରିଦେଇଛି, ଆପଣଙ୍କର ସୁସ୍ଥତା ଠାରୁ ଉଲଙ୍ଗ କରିଦେଇଛି, ଆପଣଙ୍କର ଆତ୍ମିକ ଜୀବନରେ ଶୈତାନ ଉଲଙ୍ଗ କରିଦେଇଛି, ଯାହାକି ଆପଣମାନେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେଇପାରୁନାହାନ୍ତି, କାରଣ ଆପଣଙ୍କ ପାଖରେ କିଛି ବସ୍ତ୍ର ନାହିଁ। ବସ୍ତ୍ର ଆପଣମାନଙ୍କ ଦରକାର। ହାଲେଲୁୟା। Cloth of salvation, ପରିତ୍ରାଣର ବସ୍ତ୍ର। ଯୀଶୁ କହିଲେ ଯେ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କର ବୋଲି ବାଇବଲ ପ୍ରକାଶ। ହାଲେଲୁୟା। ଯୀଶୁଙ୍କୁ ଡ୍ରେସ ଉପରେ ତୁମେ ପିନ୍ଧ, ବସ୍ତ୍ର ଉପରେ ଏଇଟା ଠିକ ଅଛି, ଏ କ୍ଲଥ ଠିକ ଅଛି, ଏ କ୍ଲଥରେ ମଧ୍ୟ, ଏ ଡ୍ରେସରେ ମଧ୍ୟ ଏନଏଣ୍ଟିଂ ରିଲିଜ ହେବ। ହାଲେଲୁୟା। Praise the Lord. A କ୍ଲଥରେ ପରେ ପାୱାର ଅଛି। ଏ ଡ୍ରେସ ଯେ ଛୁଇଁବ, ତାହେଲେ ସେମାନଙ୍କର ତ ରୋଗ ଚାଲିଯିବ। ମାନେ ଏ ଡ୍ରେସ କଣ ନାହିଁ, କିନ୍ତୁ ଏ କପଡ଼ାକୁ ସେପରି ପାୱାର ଆସିବା ଦରକାର। ହାଲେଲୁୟା। ଯେମିତି ପାଉଲ ଏମିତି କପଡ଼ା ପକେଇ ଦଉଥିଲେ, ସମସ୍ତେ ସେ ସମୟରେ ଦୁଷ୍ଟତା ବାହାରୁଥିଲା। ସେ ସମୟରେ ପିତର ଏପରି ଚାଲୁଥିଲେ, ତାର ଛାଇ ପଡ଼ିକି ଲୋକମାନେ ସୁସ୍ଥ ଦଉଥିଲେ। ଆପଣମାନଙ୍କର କର୍ତ୍ତବ୍ୟ ଏଇଟା। ହାଲେଲୁୟା। ଯେତେବେଳେ ସେ ଦୁଷ୍ଟ ଆତ୍ମା ତାଠାରୁ ବାହାରିଲା, ଯେତେବେଳେ ସେ ଭଲ ଲୁଗାରେ ପିନ୍ଧିକି ବସିଥିଲା, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିପରି ଭଲ ହେଲା? ବର୍ଷ ବର୍ଷ ସଂଖ୍ୟା ଧରିକି ସେ ଦୁଷ୍ଟ ଆତ୍ମା ଦ୍ୱାରା ପୀଡ଼ିତ ହେଇକି ଥିଲା, ଏପରି କିଏ ଭଲ, ଏପରି କେମିତି ଭଲ ହେଲା? ହାଲେଲୁୟା। ଏଇ ଜାଗାରେ ସାକ୍ଷ୍ୟ ରହିଅଛି। ଯାହା ନୂତନ ଭାବରେ ଆସିଅଛନ୍ତି ବୋଲି କେତେ ଲୋକ ସାକ୍ଷ୍ୟ ଦେଇପାରୁନାହାନ୍ତି। ଏଇ ଜାଗାରେ ସାକ୍ଷ୍ୟ ବାହାରିବ, ଯାହାକି ଦୁଷ୍ଟ ଆତ୍ମା ଠାରୁ ପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି। ହାଲେଲୁୟା। ଆପଣ ଭିଡିଓ ଦେଖେଇବେ, ଯଦି ଭିଡିଓ ଯାକ ରହିଅଛି, ଆପଣମାନେ ଦେଖିବେ ଯେ କାହାକୁ 5 ବର୍ଷ, କାହାକୁ 13 ବର୍ଷ, କାହାକୁ 17 ବର୍ଷ, ଜଣକୁ ଜଣେ କହିଲା 50 ଇୟର୍ସ, 54 ବର୍ଷ ଥିଲା ଦୁଷ୍ଟ ଆତ୍ମା। ମତେ ସେଦିନ ଜଣେ ପ୍ରଭୁଙ୍କ ଦାସ ଡାକିଲେ, ଟିକା ବୋଲୁ ଗଲୁ, ଦେଖାଦେଲି ତାକୁ ଦୁଷ୍ଟ ଆତ୍ମା ତାକୁ 54 ବର୍ଷ ଠାରୁ, 54 ବର୍ଷ ଥିଲା ତାକୁ। ଏଇ ଦୁଷ୍ଟ ଆତ୍ମାକୁ ଛଡେଇବା ସହଜ ନୁହେଁ। ସେ ଦୁଷ୍ଟ ଆତ୍ମା ବାହାରିଲେ ଜଣେ ଫ୍ରି ହେବ। ହାଲେଲୁୟା। ତାଙ୍କ ପରିବାର କଣ ଖରାପ ସ୍ୱପ୍ନ ଆସୁଥିଲା ବିଭିନ୍ନ ପ୍ରକାର। ସେ କହିଲା, ମୁଁ କାଳି ବୋଲି କହିଲା, ତୋ ନା କାଳି। ତାହେଲେ ସେ ସମୟରେ ଦୁଷ୍ଟ ଧରିବାକୁ ଲାଗିଲା। ସେ ସମୟ ଭୟଙ୍କର ଧରିଲା। ସେ ସମୟରେ ମୁଁ ଆପଣମାନେ ଗର୍ବ ପାଇଁ ନାହିଁ, ଏଟା ହଉଛି ପ୍ରଭୁଙ୍କର ମହିମା ପାଇଁ କହୁଛି। ହାଲେଲୁୟା। ଆପଣମାନେ ବୁଝନ୍ତୁ ଯେ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରୁଅଛି। ସେ ସମୟରେ ସେ ଭଲ ଲୁଗାରେ ପିନ୍ଧିକି ବସିଅଛି, ଲୋକମାନେ ଆସି ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଭଲ ହେଲା? ସେଇ ସମୟରେ ସେ ଯୀଶୁଙ୍କୁ ବିନତି କଲା, ପ୍ରଭୁ, ମୁଁ ଆପଣଙ୍କ ପଛରେ ଚାଲିବି। ସେ ଭାବିଲା କାଳେ ମତେ ଆଉ ଥରେ ଦୁଷ୍ଟ ଆଟାକ୍ କରିବ ବୋଲି। ସେ କହୁଛି, ପ୍ରଭୁ, ମୁଁ ଆପଣଙ୍କ ପଛରେ ମୁଁ ଚାଲିବି ବୋଲି। ହାଲେଲୁୟା। କିନ୍ତୁ କ୍ଲିୟର କହୁଛି, ଆପଣମାନେ ଯେତେ ଲୋକ ଦୁଷ୍ଟ ଠାରୁ ମୁକ୍ତ ହେଇଛନ୍ତି, ଆପଣମାନେ ଭୟ କରନ୍ତୁ ନାହିଁ, ଆପଣଙ୍କ ହାତରେ ଦୁଷ୍ଟ ଆଟାକ୍ କରିବ ନାହିଁ। କ୍ଲିୟର କହୁଛି, ଯଦି ଏ ମା ଠାରୁ ଦୁଷ୍ଟତା ବାହାରିଲା, ତାହେଲେ ସିଏ ଯାଇକି ଆଉ ଥରେ ଆସିବ, ମତେ ଆଟାକ୍ କରିବ, ତମକୁ ଆଟାକ୍ କରିବ ନାହିଁ। ସେ ଦୁଷ୍ଟ ଆତ୍ମା ଯାହାଠାରୁ ବାହାରିଲା, ତାକୁ ବିଚାର କରାଯିବ। ପରମେଶ୍ୱର ତାକୁ ବିଚାର କରିବେ, ବିଚାର ତାକୁ ପ୍ରଭୁ କରିବେ। ଏଇଟା କ୍ଲିୟର ଜାଣନ୍ତୁ। ଅନେକ ଲୋକ ଯେତେବେଳେ ଅନେକ ଜଣେ ପ୍ରଭୁଙ୍କ ଦାସ ହେଇ କେମିତି ଦୁଷ୍ଟତା ତାକୁ ଦୁଷ୍ଟାତ୍ମାକୁ ଅଗ୍ରାହୀ କଲା, ତାପରେ ଘରେ ଆସିକି ପ୍ରାର୍ଥନା କରୁଛି, ପ୍ରଭୁ, ମତେ ସେ ଦୁଷ୍ଟତା ଆଟାକ୍ ନ କରୁ। କିଛି ନାହିଁ, ଭୟ ନାହିଁ। ଦୁଷ୍ଟ ଆତ୍ମା ଜଣେ ବାହାର ତାକୁ ବିଚାର କରାଯିବ। ହାଲେଲୁୟା। ସେ ମାଟାର ଦୁଷ୍ଟତା ବାହାର ତାକୁ ବିଚାର, ସେ ଦୁଷ୍ଟ ଆତ୍ମାକୁ ବିଚାର କରାଯିବ। ସେ ଦୁଷ୍ଟତା ଆଉ ଆଟାକ୍ କରିବା ପାଇଁ ଚାହିଁବ। ଯଦି ଆଉ ଥରେ ଆପଣମାନେ ଆତ୍ମିକରେ ଦୁର୍ବଳ ହେବେ, ଆଉ ଥରେ ଆପଣମାନେ ପ୍ରାର୍ଥନା କରିବେ ନାହିଁ, ଆଉ ଥରେ ଆପଣମାନେ ବାଇବଲ ପଢିବେ ନାହିଁ, ଆଉ ଥରେ ଆପଣମାନେ କିଛି ପ୍ରଭୁଙ୍କର ମହିମା କରିବେ ନାହିଁ, ପ୍ରଭୁଙ୍କୁ ଭୁଲିଯିବେ, ଆଉ ଥରେ ଦୁଷ୍ଟ ଆତ୍ମା ଆଟାକ୍ କରିପାରିବ ଆପଣ। ବି କେୟାରଫୁଲ। ଯେତେ ଲୋକ ପ୍ରଭୁ ଦୁଷ୍ଟ ଆତ୍ମାଠାରୁ ଉଦ୍ଧାର କରିଛନ୍ତି, ସେମାନେ ପଛକୁ ଫେରନ୍ତୁ ନାହିଁ, ସେମାନେ ବାଇବଲ ପଢିବା ଛାଡନ୍ତୁ ନାହିଁ, ସେମାନେ ପ୍ରାର୍ଥନା କରିବା ପାଇଁ ଛାଡନ୍ତୁ ନାହିଁ, ନହେଲେ ଆଉ ଥରେ ଦୁଷ୍ଟ ଆତ୍ମା ଆଟାକ୍ କରିବ।
ପାଇଲା ପରେ ଆପଣମାନେ ପ୍ରଭୁଙ୍କ ପାଖରେ ଲାଗି ରହିବା ଦରକାର। ପଛକୁ ଫେରିଯିବେ, ଆଉ ଥରେ ଗୁଣିଆ ପାଖକୁ ଯିବେ, ଆଉ ଥରେ ସେଇଠିକୁ ଧାଇଁବେ, ଏଇଠିକୁ ଧାଇଁବେ, କିଛି ଲାଭ ହେବନି। ତ ପ୍ରଭୁ ମୁକ୍ତ କଲା ପରେ ଆପଣମାନେ ଜାଣନ୍ତୁ, ଆପଣମାନେ ବାଛନ୍ତୁ ଆପଣମାନେ କେଉଁ ରାସ୍ତାରେ ଚାଲିବେ। ଏଇଟା ବି କରିବି, ଏଇଟା ବି କରିବି, 2 ଟଙ୍କାରେ ବହିଲେ ଆପଣମାନେ ବୁଡ଼ିଯିବେ। ଆପଣମାନେ ଏଇଟା ବି ପୂଜା କରିବି, ସେଇଟା ବି ପୂଜା କରିବି, ଏଇଟା ଖାଇବି, ସେଇଟା ଖାଇବି, ଇଆଡ଼େ ଯିବି, ସିଆଡ଼େ ଯିବି, ହେଇପାରିବ ନାହିଁ ସେଇଟା। ଆପଣ ଯାହାକୁ ପୂଜା କରିବେ ତାକୁ ଗୋଟେ ହିଁ କରନ୍ତୁ। ପ୍ରଭୁଙ୍କର ପ୍ରଭୁଙ୍କୁ କରନ୍ତୁ। ଯଦି ଆପଣ ଶୈତାନର ବାଲ ଦେବ ଗୁଣ ଉଦ୍ଦେଶ୍ୟରେ ଯିବା ପାଇଁ ଚାହୁଁଛନ୍ତି, ତା ପଛରେ ଯାଆନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଯୁଆଡ଼େ ଯିବା କଥା ସିଆଡ଼େ ଯାଆନ୍ତୁ, କିନ୍ତୁ ଆପଣମାନେ କ୍ଲିୟର କହୁଛି, ଆପଣ ଯେତେବେଳେ ସୁସ୍ଥତା ପାଇବେ, ଆପଣମାନେ ଟିକେ ଭାବନ୍ତୁ, ଯୀଶୁଙ୍କ ନାମରେ ଦୁଷ୍ଟ ଆତ୍ମା କରିବାକୁ ଲାଗୁଛି। ହାଲେଲୁୟା। ସେ ସମୟରେ ସେ ପରମେଶ୍ୱରଙ୍କୁ ବିନତି କଲା, ପ୍ରଭୁ ମତେ ଦୟା କର, ମତେ ବିନତି କରୁଛି, ଆପଣ ପଛରେ ଆସିବା ପାଇଁ ମତେ ଅନୁମତି ଦିଅ। ତ ପ୍ରଭୁ କହିଲେ, ତୁମେ ମୋ ପଛରେ ଆସ ନା, ତୁମେ ଡରିବା ଦରକାର ନାହିଁ। ତୁମେ ଦେଖ, ମୋ ପଛରେ ଆସିବା ପାଇଁ ଚାହୁଁଛ, କିନ୍ତୁ ସେଇଟା ନୁହେଁ। ତୁମେ ଯାଇକି ତୁମ ପ୍ରତି ଯାହା ଯାହା ହେଇଛି, ତୁମେ ଯାଇକି ସେ ଟେଷ୍ଟିମନି ଦିଅ, ସାକ୍ଷ୍ୟ ଦିଅ। ଏବେ ତୁମେ ଆସିବା ଦରକାର ନାହିଁ ମୋ ପଛରେ, ମୁଁ ତମ ପଛରେ ଆସିବି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାହିଁକି ତାକୁ ମନା କଲେ ବୋଲେ, ତୁମେ ମୋ ପଛରେ ଆସିବା ଦରକାର ନାହିଁ, ତୁମେ ଯେଉଁ ଜାଗାକୁ ଯିବ ମୁଁ ସେ ଜାଗାକୁ ଯିବି। ସେ ପ୍ରକାଶନ ରିସିଭ କରନ୍ତୁ, ଏ ରେଭେଲେସନ ରିସିଭ କରନ୍ତୁ। ପ୍ରଭୁଙ୍କ ମେସେଜରେ କହୁଛି ପ୍ରଭୁ, ନହେଲେ କିଏ ପ୍ରଭୁ ବାକ୍ୟ ପ୍ରକାଶ କରେ। ଯେତେ ଲୋକ ଆମ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମନା କରନା ବୋଲି ଯୀଶୁ କହିଲେ କି ନାହିଁ? ସେଟା କାହିଁକି ମନା କରୁଛନ୍ତି? ତୁମେ ହେ ମୋର ସନ୍ତାନ, ତୁମେ ମୋ ପଛରେ ଆସିବା ଦରକାର ନାହିଁ। ତୁମେ ମୋ ପଛରେ ଆସ କି ମୁଁ ତୁମ ପଛରେ ଆସିବି, କିଛି ଭୁଲ ନାହିଁ, ସେ ଫରକ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ମୋ ପଛରେ ଆସ ନାହିଁ, ମୁଁ ତୁମ ପଛରେ ଆସିବି। ତୁମେ ଯୋଉ ଜାଗାକୁ ଯିବ ମୁଁ ସେ ଜାଗାରେ ରହିବି। ହାଲେଲୁୟା। ସିଏ ଯାଇକି ଗୋଟେ ଗ୍ରାମରେ ସାକ୍ଷ୍ୟ ଦେଲା, ମୁଁ ଏମିତି ଏମିତି ଅବସ୍ଥାରେ ଥିଲେ, ଯୀଶୁ ମତେ ସୁସ୍ଥ କଲେ। ହାଲେଲୁୟା। କୋଉ ଗ୍ରାମରେ? କୋଉ ଗ୍ରାମରେ? କୋଉ ଗ୍ରାମରେ ସେ ସାକ୍ଷ୍ୟ ଦେଲା? ଦେକାପୋଲିସ। ଦେକାପୋଲି, ସମସ୍ତେ କୁହନ୍ତୁ ଦେକାପୋଲି ବୋଲି। ଗୋଟେ ଗ୍ରାମ ଥିଲା, ତା ନାଁ ହଉଛି ଦେକାପୋଲି। ଦେକାପୋଲିର ଅର୍ଥ ହଉଛି ଗୋଟେ ମାନେ 10ଟି ସହରକୁ ବୁଝାଇ ଗୋଟେ ଦେକାପୋଲି ବୋଲି କୁହାଗଲା। ମାନେ ସେ 10ଟା ସହରରେ ସାକ୍ଷ୍ୟ ଦେଲା। ହାଲେଲୁୟା। ନା ଗୋଟେ ସାକ୍ଷ୍ୟରେ? ଏଇଟା ଆପଣମାନେ ବୁଝିବେନି, ଆପଣ ହିଷ୍ଟ୍ରି କାଲି ଆପଣମାନେ ପଢିବେ। ଦେକାପୋଲିର ଅର୍ଥ ହଉଛି 10ଟି ସହରକୁ ଦେକାପୋଲି ବୋଲି କୁହାଯିବ। 10 ସିଟିଜ ଦେକାପୋଲି ରୂପେ ଗଣନା କରାଯାଉଛି। 10ଟି ସହରରେ ସେ ସାକ୍ଷ୍ୟ। ପ୍ରଭୁ ମତେ ଚମତ୍କାର କଲେ, ପ୍ରଭୁ ମତେ ସୁସ୍ଥ କଲେ ବୋଲି ଯୀଶୁଙ୍କ ନାମରେ ସେ ପୁରା ଗୌରବ କଲେ। ହାଲେଲୁୟା। ଆପଣଙ୍କର ସାକ୍ଷ୍ୟ ନାହିଁ, ଆପଣଙ୍କର କିଛି ନାହିଁ, ଆପଣମାନେ ସୁସ୍ଥ ପାଉଛନ୍ତି, that means ସାକ୍ଷ୍ୟ ଦେଉଛନ୍ତି। ପରମେଶ୍ୱର କହିଲେ, "You are testifying because you have been with me from the beginning." ତୁମେ ଆରମ୍ଭରୁ ମୋ ସହିତ ରହି ଆସୁଛ, ତୁମେ ସାକ୍ଷ୍ୟ, ତୁମେ ସାକ୍ଷ୍ୟ ଦିଅ ଯୀଶୁଙ୍କ ନାମରେ, ସାକ୍ଷ୍ୟ ଦିଅ ଯୀଶୁଙ୍କ ନାମରେ, ପ୍ରଭୁଙ୍କ ମହିମା କର। ତୁମେ ଯେ ପର୍ଯ୍ୟନ୍ତ ସାକ୍ଷ୍ୟ ଦେଇନାହ, ପ୍ରଭୁ କାର୍ଯ୍ୟ କରିପାରିବେ। ହାଲେଲୁୟା। ଆପଣମାନେ ଦୁଷ୍ଟ ଆତ୍ମାରୁ ମୁକ୍ତ ହେଲା ପରେ ଆପଣ ସାକ୍ଷ୍ୟ ଦିଅନ୍ତୁ। ହାଲେଲୁୟା। ଆପଣମାନେ କ୍ଲିୟର ଶୁଣନ୍ତୁ, ସାକ୍ଷ୍ୟ, ସାକ୍ଷ୍ୟ, ଆପଣମାନେ ସାକ୍ଷ୍ୟ ଦିଅନ୍ତୁ। କିନ୍ତୁ ସାକ୍ଷ୍ୟ ଇଆଡ଼େ ସିଆଡ଼େ ନ, କେବଳ ପ୍ରଭୁ ଆପଣଙ୍କ ପ୍ରତି ଯାହା କରିଛନ୍ତି ସେ ବିଷୟ ସାକ୍ଷ୍ୟ ଦିଅନ୍ତୁ। Hallelujah. Praise the Lord. ଆଜି ଆମେ ଜୀବିତ ଥାଇକି ସାକ୍ଷ୍ୟ ଦଉନା, କିନ୍ତୁ ଜଣେ ଜଣେ ବ୍ୟକ୍ତି ଦିନେ ମୃତ୍ୟୁବରଣ କଲା, ତାଙ୍କ ନାଁ ହଉଛି ଧନୀ ଲୋକ। କି ନା? ଧନୀ ଲୋକ ଦିନେ ମରିଗଲା। ସେ ନର୍କରୁ ସାକ୍ଷ୍ୟ ଦଉଛି, ପ୍ରଭୁ ହେ ମୋର ପିତା, ମତେ ଟିକେ ସାହାଯ୍ୟ କର, ମୁଁ ଯାଇକି ସେ ଲୋକମାନଙ୍କୁ ଆପଣ ବାକ୍ୟ ପ୍ରଚାର କରିବି। ମରିକି ଜଣେ ଯଦି ସାକ୍ଷ୍ୟ ଦଉଛି, ଆପଣ ଜୀବିତ ହେଇ କାହିଁକି ସାକ୍ଷ୍ୟ ଦେବେ? ସେ ମରିଲା ପରେ ଚିତ୍କାର କରୁଛି, ହେ ପ୍ରଭୁ, ମତେ ଗୋଟେ ବିନତି କର, ମତେ ଗୋଟେ ସୁଯୋଗ ଦିଅ, ମୁଁ ଆପଣଙ୍କ ନାମରେ ପ୍ରଚାର କରିବି। ଆଜି ବଞ୍ଚିକି ସାକ୍ଷ୍ୟ ନାହିଁ ଆପଣ। ମରିବା ଲୋକ ନର୍କ ଠାରୁ ଚିତ୍କାର କରୁଛି, ମତେ ସମୟ ଦିଅ, ମତେ ଗୋଟେ ସୁଯୋଗ ଦିଅ, ମୁଁ ଆପଣଙ୍କର ବାକ୍ୟକୁ ପ୍ରଚାର କରିବି, ଆପଣଙ୍କର ମୁଁ ସାକ୍ଷ୍ୟ ଦେବି ଯେ ଆପଣ କେତେ ମହାନ। ମୁଁ ଜାଣିନଥିଲି ନର୍କ ବାସ୍ତବରେ ଅଛି। Hell is real. ନର୍କ ହଉଛି ବାସ୍ତବରେ ଅଟେ, ନର୍କ ହଉଛି ବାସ୍ତବ। ନର୍କ ସାଧାରଣ ନୁହେଁ। ପ୍ରଭୁଙ୍କ ଦାସ ଦାସୀ ମାନେ କ୍ଲିୟରଲି ଶୁଣନ୍ତୁ, ନର୍କ ସାଧାରଣ ନୁହେଁ, ବହୁତ ଖତରନାକ। ମୋର ଆତ୍ମା ଦିଥର ନର୍କକୁ ଯାଇଛି, ମୁଁ ସେଟା ଏ ସମୟ କହିବି ନାହିଁ। Be careful. ଆପଣମାନେ ନର୍କ ସାଧାରଣ ନୁହେଁ। ଆପଣମାନେ ଯଦି ସେ ଜଗତ ପଛରେ ଧାଇଁବେ, ନର୍କକୁ ଯିବେ। ଆପଣ ଯଦି ସେ ଅନ୍ୟ ଧର୍ମରେ, ସରି, ଭୁଲ କହିବାର ଭୁଲ ହେଲା, ଆପଣ ଯଦି ଅଲଗା ଆଡେ ଧାଇଁବେ, ପ୍ରଭୁଙ୍କୁ ଛାଡିକି, ଯୀଶୁଙ୍କୁ ଛାଡିକି ଯଦି ଆପଣମାନେ ଅଲଗା ଆଡେ ଧାଇଁବେ, ନର୍କ ପଳେଇବେ। ଯୀଶୁଙ୍କ ଠାରେ ହିଁ ସେ ଅନନ୍ତ ଜୀବନ ରହିଅଛି, ତ ଆପଣଙ୍କ ଉଦ୍ଧାର ପରିତ୍ରାଣ ରହିଅଛି। Hallelujah. Praise the Lord. ଆପଣମାନଙ୍କୁ ପ୍ରଭୁ ଯେତେ ଲୋକ ଦୁଷ୍ଟ ଆତ୍ମାରୁ ମୁକ୍ତ କରିଛନ୍ତି, ସେମାନେ ପ୍ରତ୍ୟେକ ଜଣ ସାକ୍ଷ୍ୟ ଦିଅନ୍ତୁ। କଣ ଦେବେ? ପଇସା ଦିଅ ବୋଲି କଣ ନାହିଁ, ସାକ୍ଷ୍ୟ ଦିଅନ୍ତୁ, ଯୀଶୁ ମତେ ସୁସ୍ଥ ମତେ କଲେ।
ମତେ ମୁକ୍ତ କରିଲେ, ଯୀଶୁ ମତେ ଛୁଇଁଲେ, ସେ ଛୁଇଁବା ଦ୍ୱାରା ମୁଁ ସୁସ୍ଥ ହେଇଛି। ହାଲେଲୁୟା। ମୁଁ ଏଇଠୁ ଆସିକି ସୁସ୍ଥ ହେଇଛି ସେଟା ନୁହେଁ, ଯୀଶୁ ମତେ ଛୁଇଁଲେ ସେଟା ସୁସ୍ଥ ହେଇଛି। ହାଲେଲୁୟା। Praise the Lord. ଗୋଟେ ସାଇଲେଣ୍ଟ ଶୁଣନ୍ତୁ, କହି ସମାପ୍ତ କରିବା। ମେଡିକାଲ ଆପଣ ଯେତେବେଳେ ଯିବେ, ଡକ୍ଟର କହିବ ଏଟା ଖାଇଲା ପରେ ଖାଇବ ମେଡିସିନ, ଏଟା ଖାଇବା ପୂର୍ବରୁ ଖାଇବ, ଏଟା ଏତେବେଳେ ଖାଇବ, ଏଇଟା ଆପଣ ଛାଟି ପିଟି ଖାଇବେ, ହଁ କି ନାଇଁ? ଏ ଟାଇମ ଲୋକାଲି। କିନ୍ତୁ ସେ କେବଳ କ୍ଲିୟର ଶୁଣନ୍ତୁ, ସେ ଡକ୍ଟର ନା ଠିକ ଅଛି, ରିସର୍ଚ୍ଚ କରନ୍ତୁ ଆପଣଙ୍କ ବଡିର, ସ୍ପିରିଟର କିଏ ରିସର୍ଚ୍ଚ କରିପାରିବେ? କିନ୍ତୁ ସେପରି ଗୋଟେ ଈଶ୍ୱର ଅଛନ୍ତି, ଆପଣଙ୍କର ଆତ୍ମାର ରିସର୍ଚ୍ଚ କରିବେ। ହାଲେଲୁୟା। ଆତ୍ମାର ରିସର୍ଚ୍ଚ କରିବେ ଯେ ଆପଣମାନେ କେମିତି ସୁସ୍ଥତା ପାଇବେ। କିନ୍ତୁ ମେଡିକାଲ ଆପଣ ଛାଟିବେ, ଡକ୍ଟର କଥା ଶୁଣିବା, ଏଇଟା ମେଡିସିନ ଖାଇବାର ଅଛି, ପ୍ରାର୍ଥନା ଛାଡ଼ିକି ମଧ୍ୟ ବାଇବଲ ଛାଡ଼ିକି ସାଙ୍ଗେ ସାଙ୍ଗେ ମେଡିସିନ ଖାଇ ଦଉଛନ୍ତି। କ୍ଲିୟର ଶୁଣନ୍ତୁ, ଜୀବିତ ଈଶ୍ୱରଙ୍କର କଥା ଶୁଣନ୍ତୁ, ବାଇବଲ ପଢନ୍ତୁ, ପ୍ରେୟାର କରନ୍ତୁ, ରୋଗ ପୁରା ନର୍ମାଲ। ହାଲେଲୁୟା। ମେଡିକାଲକୁ ଯିବେ, ନର୍ମାଲ ରିପୋର୍ଟ ବାହାରିବ। ମେଡିକାଲକୁ ଯିବେ, ଡକ୍ଟର ପୁରା ଆଶ୍ଚର୍ଯ୍ୟ, କଣ ପ୍ରକୃତରେ ପୁରା ଗତି ଅଛି। ଜଣେ ଜାଗାରେ ମା ଆସିଥିଲା, ତା ଜିଭାରେ କିଛି ଗୋଟେ ଟେଷ୍ଟ ସେ ଜାଣି ପାରୁନଥିଲା ଟେଷ୍ଟ। ତ ପ୍ରଭୁ କହିଲେ, ତମ ରିପୋର୍ଟ ନର୍ମାଲ, ତମେ ଯାଅ ବୋଲି। ସେ ବିଶ୍ୱାସରେ ନେଇକି ଗଲା। ଏ ମା ଜଣେ ଆସିଥିଲା, ସେ ଗଲା ମେଡିକାଲ, ତାକୁ ମାନେ ଡକ୍ଟର ଡିକ୍ଲେୟାର କରିଥିଲା ସେ ନର୍ମାଲ ଅଟେ। ହାଲେଲୁୟା। Praise the Lord. ତ ସେ ସବୁ ଆସିକି ସାଙ୍ଗେ ସାଙ୍ଗେ ଆସିକି ସାକ୍ଷ୍ୟ ଦେଲେ, ଏ ପ୍ରଭୁ ମତେ ଏଇଟା ପ୍ରଫେସି ହେଇଥିଲା। ସେ ସାକ୍ଷ୍ୟ ଦେଲା ଯେ ଡକ୍ଟର ମତେ ନର୍ମାଲ କଲେ। ଯେଉଁ ଦିନ କହିଲେ, ମୁଁ ସେଇଦିନ ବିଶ୍ୱାସ କଲି, ମୋର ରିପୋର୍ଟ ନର୍ମାଲ ହେଲା, ମୁଁ ଏବେ ଟେଷ୍ଟ ଜାଣିପାରୁଛି। ହାଲେଲୁୟା। Praise the Lord. ଆପଣ ସାକ୍ଷ୍ୟ ଦେବେ କହିଲେ ଆପଣଙ୍କ ପ୍ରଭୁ ଆଉଥରେ କାର୍ଯ୍ୟ କରିବେ। ଲେଭେଲକୁ ଯେପରି।